ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଉ ଇଏ ବି ମାନେ ନିହାତି ଗୋଟେ ଚାଷୀକୁ ଦେଖିବାକୁ ଆବଶ୍ୟକ ବା ଗୋଟେ ବେପାରୀକୁ ବା ଗୋଟେ ଯେଉଁ ରିଟେଲର ଭାଇକୁ ଜାଣିବା ନିହାତି ଆବଶ୍ୟକ। କାରଣ ଯଦି ଗୋଟେ ରିଟେଲର ଭାଇର କିଛି ବି ଭୁଲ ହୋଇଯାଏ, ତ ଗୋଟେ ଚାଷୀର ଗୋଟେ ବର୍ଷ ଖରାପ ହେଇଯିବ। ତ ଆମର ଚାଷୀ ଭାଇମାନେ ଅଣ୍ଟା ଭିଡ଼ି ଏବେ ଧାନ ଚାଷ କରିବା ପାଇଁ ପ୍ରସ୍ତୁତ ହେଲେଣି। ସେଥିପାଇଁ ଯେଉଁ ମୁଁ ଏ ଭିଡ଼ିଓର ଇନଫର୍ମେସନ୍ ଦେବି, ତାହା ଆପଣଙ୍କର ରିଟେଲର ଭାଇ ଯେଉଁମାନେ ଧାନ ବିକୁଛନ୍ତି ଆଉ ଯେଉଁ ଚାଷୀ ଭାଇମାନେ ଧାନ କରିବେ, ସେମାନଙ୍କ ପାଇଁ ଦେଖିବା ନିହାତି ଆବଶ୍ୟକ। କାରଣ ଏଥିରେ ଆପଣ ବହୁତ କିଛି ଶିଖିପାରିବେ ବା ଜାଣିପାରିବେ, ଯାହା ଆପଣଙ୍କର ଲସ୍ରୁ ବଞ୍ଚି ବି ପାରିବେ। ସେଥିପାଇଁ ଆପଣ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଆଜି ମୋର ଟପିକ୍ ହେଲା, ଯେଉଁ ଚାଷୀ ଭାଇମାନେ ବିଗତ ଥର ଠକାମିର ଶିକାର ହେଇଥିଲେ, ଏଥର କେମିତି ଠକାମିର ଶିକାର ନ ହୁଅନ୍ତୁ ବା ଯେଉଁ ରିଟେଲର ଭାଇମାନେ ନୂଆରେ ବିକୁଛନ୍ତି ବା ଜାଣିନାହାନ୍ତି, ତାପରେ ସେ ବିଷୟରେ ମୁଁ ଆଜି କହିବି। ଆପଣ ତ ସବୁବେଳେ ଦେଖୁଥିବେ, ଧାନ ପକେଟରେ ଗୋଟେ ତାର ଲଟ୍ ନମ୍ବର ରହୁଛି। ଯେ ଲଟ୍ ନମ୍ବର ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? କାରଣ ଯେତେବେଳେ ଆପଣ ଗୋଟେ କ୍ରପ୍ ଖରାପ ହେଇଯାଉଛି ବା ଧାନ ଖରାପ ହେଇଯାଉଛି, ଜର୍ମିନେସନ୍ ଆସୁନି, ସେ ଲଟ୍ ନମ୍ବରକୁ ଦେଖିକି ଆପଣ କମ୍ପାନୀକୁ କମ୍ପ୍ଲେନ୍ କରିପାରିବେ, ଯଦି ସେ ଲଟ୍ ନମ୍ବର କମ୍ପାନୀର ହେଇଥିବ। ଯଦି ବାହାର ଯେଉଁ ଲୋକାଲ ପ୍ୟାକିଂ କରିଥିବେ, ଅଲଗା ଷ୍ଟେଟ୍ର ଯଦି ଧାନ ଆପଣ ବିକି କିଣିଥିବେ, ତ ସେଥିରେ ଆପଣ କିଛି ବି ଲସ୍ ରିକଭରି ପାଇପାରିବେ ନାହିଁ। କାରଣ ଆଜିକାଲି ବହୁତ ଖଳ ପ୍ରକୃତିର ଲୋକ ଅଛନ୍ତି ସମାଜରେ, ଯାହା ଆପଣ ଗୋଟେ ଜିନିଷ ଯେତେବେଳେ ଡିମାଣ୍ଡ ବଢ଼ିଯାଉଛି, ତାକୁ ସେମାନେ ଡୁପ୍ଲିକେଟ୍ କରି ବିକନ୍ତି। ତ ଆମେ କମ୍ପାନୀ ସହିତ କଥା ହେଲୁ, କମ୍ପାନୀର ଯେ RM ଅଛନ୍ତି ବା ବହୁତ ଉପର ଲେଭେଲର ଅଫିସର ଅଛନ୍ତି, ସେମାନଙ୍କ ସହିତ କଥା ହେଲୁ। ତ ଆମ ପାଇଁ ଯେଉଁ ଓଡ଼ିଶା ପାଇଁ ଯେଉଁ ଲଟ୍ ନମ୍ବର ଅଛି, ତାର ପ୍ରଥମେ ION ଷ୍ଟାର୍ଟିଂରେ ରହୁଛି। ଆଉ ଯାହା ବି ଆସିଲା, ସେ ଆପଣ କମ୍ପାନୀ ତାର ରେସ୍ପନ୍ସ ନେବ ନାହିଁ। କାରଣ ଯେଉଁଥିରେ ION starting ଅଛି, ସେହା ହିଁ ଆପଣ କମ୍ପାନୀର ବା ରେଜିଷ୍ଟର୍ଡ ଲଟ୍ ନମ୍ବର, ଯାହା ଆପଣ ରେଜିଷ୍ଟର୍ଡ ଡିଲର ପାଖରେ ହିଁ ମିଳୁଛି। ତ ଯଦି ଆପଣ ଦେଖୁଛନ୍ତି, ଯେଉଁ ଚାଷୀ ଭାଇମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ସେମାନେ ଯଦି ଧାନ ନିଜେ ଗୁଡ଼ିର ଧାନ କିଣୁଛନ୍ତି, ତାହା କିଣିବା ପୂର୍ବରୁ ଆପଣ ପକେଟର ପଛ ସାଇଡ଼୍ ଦେଖନ୍ତୁ, ସେଥିରେ ଲଟ୍ ନମ୍ବର କ'ଣ ଅଛି। ଯଦି ION ଅଛି, ତ ତାହେଲେ ସେ କମ୍ପାନୀର ବିହନ। ଯଦି ଅଲଗା ନମ୍ବର ଅଛି, ତ ତାହା କମ୍ପାନୀର ନୁହେଁ। ବହୁତ ଏହାକୁ ରିଟେଲର ଭାଇ ମଧ୍ୟ ଦେଖନ୍ତୁ ଆଉ ଆମର ଚାଷୀ ଭାଇ ମଧ୍ୟ ଦେଖନ୍ତୁ। କାରଣ ଯେତେବେଳେ ଆପଣଙ୍କର ଡୁପ୍ଲିକେଟ୍ ଭେରାଇଟି ନେଲେ କ'ଣ ପ୍ରୋବ୍ଲେମର ଫେସ୍ କରୁଛନ୍ତି, ତାହା କହୁଛି। ବିଗତ ଥର ବହୁତ ଚାଷୀ ଭାଇମାନେ ମଧ୍ୟ ଏଇ ଡୁପ୍ଲିକେଟ୍ ବିହନକୁ ନେଇ ସେମାନେ ବହୁତ ହଇରାଣ ହେଇଛନ୍ତି। କାରଣ ପରିଚୟଟା ଦିଅନ୍ତୁ ଆପଣ ଗାଁ।
ମୋ ନାଁ ଯୁଧିଷ୍ଠିର ପୁଲାଇ, ଗାଁ ବିରୁଳିଗଡ଼, ସାମରାମଚନ୍ଦ୍ରପୁର ପଞ୍ଚାୟତ, ଗଞ୍ଜାମ।
ଗଞ୍ଜାମ। ତ ଆପଣ ଏଇ ଯେଉଁ ଭେରାଇଟି ଯେଉଁ କରିଛନ୍ତି, ମୁଁ ଶୁଣିଲି ଆପଣଙ୍କ ପାଖରେ କ'ଣ ଡୁପ୍ଲିକେଟ୍ କନକ ପ୍ଲସ୍ ଆପଣଙ୍କୁ ପଡ଼ିଛି ବୋଲି।
ନାଇଁ ଆଜ୍ଞା, ମୁଁ ଅରିଜିନାଲ ବୋଲି ଭାବିକି ଯାଇକିରି ଆଣିଲି। ତାରେ ଛପାରେ ବି ଲେଖା ହେଇଛି କନକ ପ୍ଲସ୍ ବୋଲି। ତାପରେ ଯେତେବେଳେ ଧାନ ସବୁ ରୁଆ ହେଲା, ରୁଆ ହେଲା ପରେ ଆମ ଭାଇ ଘର ବି କନକ ପ୍ଲସ୍ କରିଥିଲେ। ତାର କିଛି ଦିନ ପରେ ମୋ ଧାନ ଆଗେ ବାହାରି ପଡ଼ିଲା, ଧାନ ବଢ଼ିଲାନି।
ବଢ଼ିଲାନି ଆଉ।
ଦେଖିଲା ପରେ ସମସ୍ତେ କହିଲେ ତ ଏଇଟା କନକ ପ୍ଲସ୍ ନାହିଁ ତ ଏଇଟା ସମ୍ପଦଟା। ତାପରେ ତାଙ୍କ ଧାନ କନକ ପ୍ଲସ୍ ତାଙ୍କର ଅଲଗା, ମୋର ଏ ଭେରାଇଟିରେ କିନ୍ତୁ ଅଲଗା ହେଲା। ସେଇଟା ମୁଁ ବି ଚିନ୍ତା କରିପାରିଲିନି। ମୁଁ କହିଲି ହଉ, ଆଉ କ'ଣ ଆକୁ କ'ଣ କାଟିକିରି କ'ଣ ଏତା କରିଦେବା ନା କ'ଣ? ଆଉ ଯେଉଁଟା ରୁଆ ହେଇଛି ରୁଆ ହେଇଛି, ଆଉ ଥରେ ସେକେଣ୍ଡ ଟାଇମ୍ ଫେସ୍ କରି ତା କଥାବାର୍ତ୍ତା ହେବି କହିବି ବୋଲି ମୁଁ ଦି ଚୁପଚାପ ରହିଗଲି ଆଉ।
ମାନେ ଆପଣଙ୍କର ସାନ ଗଛ ତ ମୁଁ ତ ଆପଣଙ୍କୁ ତ ମୁଁ ଚାଷୀ ଭାଇମାନଙ୍କୁ ମୋ ଭିଡ଼ିଓ ଜରିଆରେ ପ୍ରଥମରୁ କହିଛି ଯେ କନକ ପ୍ଲସ୍ ଗଛ ଉଚ୍ଚା ହେବ ମିନିମମ୍ 4 ଫୁଟ। ଏଇଟା ଆପଣ ଦେଖିପାରୁଥିବେ। କନକ କେଉଁ ଭେରାଇଟି କରୁଛନ୍ତି ସାର୍?
କନକ ପ୍ଲସ୍।
କନକ ପ୍ଲସ୍, ନିଜୁଡ଼ି କମ୍ପାନୀର କନକ ପ୍ଲସ୍ ଭେରାଇଟି କରୁଛନ୍ତି। କନକ ପ୍ଲସ୍ ଭେରାଇଟି ଆପଣ କେତେ ବର୍ଷ ହେଲା ପ୍ରାୟ କରୁଛନ୍ତି?
କନକ ପ୍ଲସ୍ ହେଉଛି 4 ବର୍ଷ।
4 ବର୍ଷ ହେଲା ଆପଣ କନକ ପ୍ଲସ୍ ବି କରୁଛନ୍ତି। କନକ ପ୍ଲସ୍ ଉଚ୍ଚା ହେଇକି ଆପଣଙ୍କର ଅଣ୍ଟେ ଉପରେ ଆସୁଛି, କିନ୍ତୁ ମୁଁ ଆ ଭିତରକୁ ଯାଉଛି, ଦେଖନ୍ତୁ ଆପଣ କେତିକି ଉଚ୍ଚା ଆସୁଛି ଗଛ। ଆପଣ 2 ଫୁଟ ଆସୁଛି, ମାନେ ଅଣ୍ଟା ପର୍ଯ୍ୟନ୍ତ ବି ଆସୁନି, ମାନେ ଫୁଟ କମ୍। ଗୋଟେ ଗଛ 2 ଫୁଟ କମ୍ ଆସୁଛି। ତା ସହିତ ତାର ସେ ଧାନ ଦେଖିବେ, ଏ ଧାନ ଭିତରେ ବହୁତ ଫରକ ରହୁଛି। ସେ ଧଳା ଧାନ ରହୁଛି, ଆପଣଙ୍କର ରଙ୍ଗିଡ଼ିଆ ଧାନ ପଳେଇ ଆସୁଛି। ତା ସହିତ ସାନ ଗଛରୁ ବି ଆପଣଙ୍କର ବାହାରି ଯାଉଛି। ଯେତେବେଳେ ଗଛର ସମୟ ହେଇନଥିବ, ସେ ସମୟରେ ଯଦି ଆପଣ ଧାନ ବାହାରୁଛି, ତାହେଲେ ତ ଆପଣଙ୍କର ଅଧିକରୁ ଅଧିକ ଆପଣ ଆଦାୟ ଆସିବନି। ଦ୍ୱିତୀୟ କଥା ହେଲା, ସେ ଗଛରେ ଅଧିକ ରୋଗ ଲାଗୁଛି। ଆପଣ ତ ଏଠି ରୋଗ କ'ଣ ଲାଗିଛି କିଛି?
ହଁ, ରୋଗ ଲାଗିଥିଲା।
ଏଥିରେ ରୋଗ ଲାଗିବ, କିନ୍ତୁ କନକ ପ୍ଲସ୍ରେ ଆପଣଙ୍କର ମହିଷା ରୋଗ ବା ଯେଉଁ ଆପଣଙ୍କର ସଡ଼ା ରୋଗ ଟାଇପ୍ର ଏତେ ରୋଗ ଲାଗୁନାହିଁ।
ଆଜ୍ଞା, କମ୍ ପଇସା କ'ଣ ନେଲା? ସେମ୍ ପଇସା ତ ନେଇଗଲେ ମୋଠୁ।
ସେମ୍ ପଇସା ନେଇଗଲେ।
ତାପରେ ଛପାରେ ବି ଲେଖା ହେଇଛି କନକ ପ୍ଲସ୍ ହେଲେ ଆମେ କ'ଣ ଧାନ ସେ ଭିତରୁ ଖୋଳି ଦେଖି ଚିହ୍ନି ପାରିବୁ ନା କ'ଣ? ତେ ଯେମିତି ଲେଖା ହେଇଥିଲା ସିନ୍ ନେଇ ପଳେଇ ଆସିଲୁ। କହିଲେ ଏଇଟା ଅରିଜିନାଲ ହେଲିଆ କହିଲେ।
ଅରିଜିନାଲ କହିଲେ?
ହଁ।
କହିକି
ଏଇ ଡୁପ୍ଲିକେଟ୍ ଧାନ ଦେଇଦେଇଛନ୍ତି।
କାରଣ ସେମାନେ ଯାହା କମ୍ପାନୀ ଯାହା ରେକମେଣ୍ଡେଡ଼ ଅବଧି ରହୁଛି, ମନେକର ଯାହା 145 ଦିନ, ତା ମାସ ଆଗରୁ ବାହାରି ଯାଉଛି। ଯଦି ତାର କେଣ୍ଡା ଛୋଟ ରହୁଛି, ଗଛ ଛୋଟ ରହୁଛି, ଯାହାଦ୍ୱାରା କି ଆପଣ ଯାହା ଭାବୁଥିବେ ଏତିକି ପରିମାଣର ଆଦାୟ ଆସିବ, ତାହା ମଧ୍ୟ ଆସିପାରୁନାହିଁ। କାରଣ କମ୍ପାନୀ ଯାହା କରିବାକୁ ଚାହୁଁଛି ବା ଚାଷୀମାନଙ୍କ ପାଖରେ ଯେଉଁ ଉନ୍ନତ ମାନର ବିହନ ପହଞ୍ଚାଇବା ଯାଉଛି, କିନ୍ତୁ କେତେ ଖଳ ପ୍ରକୃତିର ଲୋକମାନେ ତାହାକୁ କରିବାକୁ ଦେଉନାହାନ୍ତି ବା ତାହାକୁ ଡୁପ୍ଲିକେଟ୍ କରି ବିକୁଛନ୍ତି। ସେଥିପାଇଁ ଆମେ ଭିଡ଼ିଓ ଆଜି କରିଛି ମୁଁ।
ଆପଣ ପ୍ରଥମେ ଦେଖନ୍ତୁ ଲଟ୍ ନମ୍ବର। ଲଟ୍ ନମ୍ବର ଯଦି ION ଅଛି ତ ଆପଣ କିଣନ୍ତୁ। ଯଦି ION ନାହିଁ ତ ଆପଣ କିଣନ୍ତୁ ନାହିଁ, କାରଣ ଆପଣ ନିଶ୍ଚୟ ସେଥିରେ ଫସିବେ ଆଉ ସେଥିରେ ଆପଣଙ୍କର ଲସ୍ ହେବାଟା ହେବ। କାରଣ ବିଗତ ଥର ବହୁତ ଚାଷୀ ଭାଇମାନେ ହଇରାଣ ହେଇଛନ୍ତି ଆଉ ଏ ବର୍ଷ ମଧ୍ୟ ବହୁତ ଚାଷୀ ଭାଇମାନେ ମୋତେ କଲ୍ କରିଛନ୍ତି। ମୁଁ କିଛି ତ ଜାଗାର ନାଁ କହିବିନି, କାରଣ ଜାଗାର ନାଁ କହିଲେ ବହୁତ ଖରାପ ହେବ। ଏହା ଗଞ୍ଜାମ ଜିଲ୍ଲାର ବହୁତ କୋଣ ଅନୁକୋଣରୁ ବହୁତ ଚାଷୀ ଭାଇମାନେ ମୋତେ କଲ୍ କରିଛନ୍ତି, ହ୍ୱାଟ୍ସଆପ୍ ଜରିଆରେ ଫଟୋ ବି ପଠାଇଛନ୍ତି। ମୁଁ ଆପଣଙ୍କୁ ସାଇଡ଼୍ରେ ବି ଦେଖେଇଦେବି ସେ ଚାଷୀ ଭାଇମାନେ କେମିତି ଧାନ ପଠାଇଛନ୍ତି ବା କେତେ ପରିମାଣର କେଉଁ ଲଟ୍ ନମ୍ବର ଆସୁଛି, ଡୁପ୍ଲିକେଟ୍ କରି ଯେଉଁ ବିକୁଛନ୍ତି। ତ ସେଥିପାଇଁ ଆପଣମାନେ ଜାଗ୍ରତ ରୁହନ୍ତୁ ବା ଆପଣ ସଚେତନ ହୁଅନ୍ତୁ। ଏ ଭିଡ଼ିଓର ମୁଖ୍ୟ ଲକ୍ଷ୍ୟ ରହିଲା ଯେ ଆପଣ କେମିତି ସଚେତନ ହେଇ ଧାନ ବିହନ କିଣିବେ। ଯଦି ଯେଉଁ ଜାଗାରେ ଦେଖୁଛନ୍ତି ION ନାହିଁ, ବିଲକୁଲ କିଣନ୍ତୁ ନାହିଁ, କାରଣ କିଣିବେ ତ ଆପଣ ନିଶ୍ଚୟ ଫସିବେ। ଆଉ ଆପଣଙ୍କର ଯଦି ଏବେ ବି ପ୍ରଥମେ କନକ ପ୍ଲସ୍ରେ ଆସୁଥିଲା, ଏବେ ତ ଆପଣ ସମ୍ପଦା ଭେରାଇଟିରେ ମଧ୍ୟ ସେଇ ଟାଇପ୍ର ଆସିଲେଣି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଯେଉଁ ପକେଟ୍ର ION ଅଛି ଭେରାଇଟି ବା ION lot number ଅଛି, ସେଇ ପକେଟରୁ କିଛି ଧାନ ନିଅନ୍ତୁ। ଯାହାର ETP ଅଛି ତାର ଲଟ୍ ନମ୍ବର, ତାର ବି କିଛି ଧାନ ନିଅନ୍ତୁ। ଦେଖିବେ ପୁରା ପୁରା ସମ୍ପୂର୍ଣ୍ଣ ଅଲଗା ଆସୁଛି। ଆପଣ ପ୍ରଥମେ କନକ ପ୍ଲସ୍ରେ ଆସୁଥିଲା, ଏବେ ସମ୍ପଦାରେ ଆସୁଛି। ଆପଣମାନେ ନିଜେ ଟ୍ରାଏ କରିକି ଦେଖନ୍ତୁ, ଦେଖିପାରିବେ ଆପଣ ସେ ଜାଗାରେ କେଉଁ ପରିମାଣର ଭେଜାଲ ହେଉଛି ଆଉ କେତେ ପରିମାଣର ସେମାନେ ଚାଷୀମାନଙ୍କୁ ଠକୁଛନ୍ତି। ଆପଣଙ୍କୁ 20 ଟଙ୍କା 50 ଟଙ୍କାର କମ୍ ଲୋଭ ଦେଖି ଆପଣଙ୍କର ଗୋଟେ ବର୍ଷର ଖନ୍ଦ ଖରାପ ହେଇଯିବ। ସେଥିପାଇଁ ଆପଣ ସଚେତନ ହେଇ ଧାନ ବିହନ କିଣନ୍ତୁ, ତାହେଲେ ଆପଣ ଗୋଟେ ଉନ୍ନତ ମାନର ଧାନ ଆଦାୟ କରିପାରିବେ। ଆମର ଏହା ଥିଲା ଆଜି ଆମର ଗୁରୁତ୍ୱପୂର୍ଣ୍ଣ ମେସେଜ, ଯାହା ଆପଣଙ୍କୁ ସାହାଯ୍ୟ କରିପାରିବ ଗୋଟେ ଉନ୍ନତ ମାନର ବିହନ ଚୟନ କରିବା ପାଇଁ। ଯଦି ବି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି ତ ଆମ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଆମର ତ ନମ୍ବର ବହୁତ ଚାଷୀ ଭାଇମାନଙ୍କର ଅଲରେଡ଼ି ଥାଉଛି, ନଚେତ ମୁଁ ଡେସ୍କ୍ରିପସନ୍ ବା ସାଇଟ୍ରେ ନମ୍ବର ଦେଇଦେବି, ଆପଣ ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରିବେ। ରହିଲି, ନମସ୍କାର।